କରୋନା ପରଠାରୁ ଆରମ୍ଭ କଲେ ନା?
ଆଜ୍ଞା।
ଏଇଟାରେ ଲାଭ ହେଉଛି ନା ଭାଇ?
ଲାଭ ଯାହା ହଉ, ଘର ଚଳିବା ମୁତାବକ ହେଉଛି, ଆଉ କ'ଣ କରାଯିବ?
ହଁ ହଁ ହଁ
ବାଇରେ ଯାଇକି କାମ କରିବା ଅପେକ୍ଷା ପରିବାର ସାଙ୍ଗରେ ରହି, ଏଇଟା ଘର ପାଖରେ ରହିକି ଯାହା ଅବଶ୍ୟ ହେଲା।
ଆଜିକାଲି ବିରି ବରା ସବୁ ସୁଜି ବରା କରୁଛନ୍ତି।
ନା, ଆମର ସେଇଟା ଟିକେ କ୍ୱାଲିଟି ମେଣ୍ଟେନ୍ କରାଯାଉଛି। ଆଉ ବିରି ଭାଗଟା ଟିକେ ଅଧିକା ରହୁଛି, ଆମେ ସୁଜି ଭାଗ ଟିକେ କମ୍ ଦିଆହେଉଛି, କିନ୍ତୁ ଦିଆହେଉଛି, କିନ୍ତୁ କମ୍ ଦିଆହେଉଛି।
ସେଥିରେ ଲାଭ ବି ହେଉଛି। ବିରି କିଲୋ ତ 120 25 ହେଲାଣି।
ହଁ, ବିରି କିଲୋ ନେଲେ ହଁ, ବିରି କିଲୋ 120 25 ହେଲାଣି। ତାପରେ ତେଲ ରେଟ୍ ବଢ଼ିଗଲାଣି।
ଏଥିରେ କେମିତି ଲାଭ କ'ଣ କରୁଛନ୍ତି ଭାଇ?
ସେମିତି ସେଇଟା ଆମେ ସେଇଥିପାଇଁ ସୁଜି ଟିକେ ଅଳ୍ପ ମିଶ୍ରଣ କରୁଛୁ। କ'ଣ ପାଇଁ ନା ସେଇଟା ଆମକୁ ବର୍ତ୍ତମାନ କଷ୍ଟମର ଚାହୁଁଛନ୍ତି ଆମେ ଶସ୍ତାରେ କେମିତି ମାନେ ଜିନିଷଟା ଖାଇବୁ। ଧର ଆମେ ଯଦି ଏଠି 7 ଟଙ୍କା, 6, 10 ଟଙ୍କାରେ ବିକିଲୁ, ସେଠି କଷ୍ଟମର 5 ଟଙ୍କାରେ ବିକୁଛନ୍ତି। ତ କଷ୍ଟମର ଭାବିଲେ କ'ଣ ସେଠି ଶସ୍ତା ମିଳୁଛି, ସେଠି ଯାଇ ଖାଇଦେବା। ସେମାନେ କ୍ୱାଲିଟି କ୍ୱାଣ୍ଟିଟି କିଛି ଦେଖୁନାହାନ୍ତି।
ନା କ'ଣ ଭାଇ?
ମୋ ନାଁ ହେଉଛି ହେମନ୍ତ ମହାନ୍ତି, ବେତଡ଼ା ଆମ ଘର।
ହେମନ୍ତ ମହାନ୍ତି।
ଆଜ୍ଞା।
ଭଲ କରିଛନ୍ତି ସିଙ୍ଗଡ଼ା ଫିଙ୍ଗଡ଼ା, ସାଇଜ ଭଲ ଅଛି। ଏଇଟା ଦଳା ସିଙ୍ଗଡ଼ା ନାଇଁ କି?
ହଁ, ନିଜେ ମୁଁ ବନଉଛି।
ଦଳା।
ହଁ।
ସକାଳେ ଭଜା?
ନା, ସେ ମସଲାଟା ହେଉଛି ଫ୍ରାଏ ହେଉଛି।
ହେଉଛି ତ?
ହଁ, ଆଳୁ କଟା ହେଇକି ଫ୍ରାଏ ହେଉଛି, ସିଝା ଆଳୁ ଆଉ ବିଟ୍ ଗାଜର ପଡ଼ୁଛି।
ଟିକେ ମ୍ୟାଡ଼ାମ୍, ଟିକେ ମୋତେ ଟିକେ।
କଲର୍ ଆଉ ଏଇ ଯେଉଁ ହାଜିନାମୋଟୋ ମାନେ ୟୁଜ୍ କରୁଛନ୍ତି ସେମାନେ, ମୁଁ ସବୁ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବି, ସେ ଜିନିଷଟା କେବେ ୟୁଜ୍ କରିବେ ନାହିଁ ଆଉ ଲୋକଙ୍କୁ ଭଲ କ୍ୱାଲିଟିରେ ଇଏ କରିକି ଦିଅନ୍ତୁ। ଆଉ ସେଇଟା ଆମେ ମେଣ୍ଟେନାନ୍ସ କରୁଛୁ। ଆସିକି ସେମାନେ ଦେଖିକି ଗଲେ ଆଉ ଭଲ ସବୁ, କିଛି ଅସୁବିଧା ନାହିଁ।